ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆମେ ଏଇଭଳି ଆଜି ପାର୍ଟି ୱେର୍ ପୋଟଲି ବ୍ୟାଗ୍ ବନେଇବା ଶିଖିବା। ଦେଖନ୍ତୁ, ଆପଣମାନଙ୍କର ଯେଉଁ ବ୍ଲାଉଜର ପିସ୍ ବା ଅଥବା କିଛି ସୁନ୍ଦର କପଡ଼ା, ଆପଣ ଏମିତି ଯେଉଁ ବଳକା କପଡ଼ାଟି ନେଇକି ଏ ପ୍ରକାର ପୋଟଲି ବ୍ୟାଗ୍ ବନେଇ ପାରିବେ। ଦେଖନ୍ତୁ, ମୁଁ ଏଠି ଜରି କପଡ଼ାଟା ନେଇଛି। ମୁଁ 9 ବାଇ 10 ଇଞ୍ଚର ଏଠି ଦୁଇଟା ପିସ୍ କଟ୍ କରିକି ରେଡ଼ି କରୁଛି। ଯେହେତୁ ଏଇଟା ଡବଲ୍ ଫୋଲ୍ଡରେ ଅଛି, ତ ତେଣୁକରି 9 ବାଇ 10 ଇଞ୍ଚରେ ମୁଁ ମାର୍କ କରିକି କଟ୍ କରିଦେଉଛି। ଦେଖନ୍ତୁ ଏଇଭଳି। ତାପରେ ଆକୁ ଆମେ ଫୋର୍ ଫୋଲ୍ଡ କରିବା। ଯେଉଁଆଡ଼େ ଆମର 9 ଇଞ୍ଚ ଅଛି, ତାକୁ ଆମେ ସେଇ ସାଇଡ଼୍ ଫୋଲ୍ଡ କରିକି ଏଇଭଳି ହାଣ୍ଡିର ସେପ୍ ଦେଇକି ଗୋଟେ ଡ୍ର କରିଦେବା। ଯେଉଁଟା ଆମେ ମଟକା ସେପ୍ କହୁଛେ, ସେଇଟା ଦେଇକି ଆମେ ଡ୍ର କରିଦେବା। ତାପରେ ଆକୁ ଆମେ କଟ୍ କରିକି ବାହାର କରିଦେବା। ଏଇଭଳି ଭାବରେ ଆମର ଦୁଇଟା ପିସ୍ ବନିକି ରେଡ଼ି ହେଇଯାଇଛି, ଦେଖନ୍ତୁ। ୟାପରେ ମୁଁ ଲାଇନିଂ ପାଇଁ ବୋଲି ଏଠି ପଲିଷ୍ଟର କପଡ଼ାଟେ ବ୍ୟବହାର କରିଛି। ଆପଣ ଚାହିଁଲେ କଟନ୍ ବି ବ୍ୟବହାର କରିପାରିବେ। ଲାଇନିଂ ବି ସେମ୍ ଦୁଇ ପିସ୍ ବାହାର କରିଦେବା। ତାପରେ ଲାଇନିଂ ଉପରେ ଆକୁ ଓଲଟା ରଖିକି ଆମେ ଗୋଟେ ଷ୍ଟିଚ୍ ଲଗେଇଦେବା। ଦେଖନ୍ତୁ, ତାପରେ ଆକୁ ଆମେ ସିଧା କରିକି ଟପ୍ ଷ୍ଟିଚ୍ରେ ଲଗେଇଦେବା। ଏଇଟା ଜରୁରୀ ନୁହେଁ, କିନ୍ତୁ ଫିନିସିଂ ପାଇଁ ବୋଲି ଏଇଟା ଲଗେଇବାକୁ ପଡ଼େ। ଦେଖନ୍ତୁ, ୟା ପରେ ଆମେ ଦୁଇଟା ଯାକ ଜଏଣ୍ଟ ସିଧା କରିକି ଓଲଟେଇକି ତାପରେ ଆମେ ଏମିତି ଷ୍ଟିଚ୍ ଲଗେଇଦେବା। ଭିଡ଼ିଓଟି ପୁରା ଦେଖନ୍ତୁ, ଆପଣମାନେ ଭଲ ଭାବରେ ବୁଝିପାରିବେ। ତାପରେ ଆମେ ଏମିତି 1 ଇଞ୍ଚର ମାର୍କ କରିକି ତାକୁ ସିଧା ଲାଇନ୍ ଡ୍ର କରିକି ତାକୁ ଆମେ ଗୋଟେ ଷ୍ଟ୍ରେଟ୍ ଷ୍ଟିଚ୍ ଲଗେଇଦେବା। ତାପରେ ଲାଇନିଂ ଆଉ ମେନ୍ ଫେବ୍ରିକକୁ ଆଟାଚ୍ କରିକି ଆମେ ଯେଉଁ ଏକ୍ସଟ୍ରା କପଡ଼ା ସବୁ ଅଛି ବାହାରେ, ତାକୁ ଆମେ କଟ୍ କରିକି ବାହାର କରିଦେବା। ଦେଖନ୍ତୁ, ତାପରେ ଏଇଭଳି ଭାବରେ ମୁଁ ଆଉ ଗୋଟାଏ ପିସ୍ ବି ରେଡ଼ି କରିକି ରଖିଛି। ତାପରେ ଆକୁ ଆମେ ଯେଉଁ 1 ଇଞ୍ଚ ମାର୍କ କରି ଷ୍ଟ୍ରେଟ୍ ଲାଇନ୍ ଡ୍ର କରିଥିଲେ, ତାପରେ ହାଫ୍ ଇଞ୍ଚ ଛାଡ଼ିକି ଆମେ ଏମିତି ଦୁଇଟା ଯାକରେ ଷ୍ଟିଚ୍ କରିବା ଗୋଟେ ଗୋଟେ ଲାଇନ୍। ମୁଁ ଏଠି ପତଳା ଡୋରି ପକେଇବି, ତେଣୁ ମୁଁ ହାଫ୍ ଇଞ୍ଚରେ ଷ୍ଟିଚ୍ କରିଛି। ଯଦି ଆପଣମାନେ ମୋଟା ଡୋରି ପକେଇବେ, ତାହେଲେ 7.5 ଇଞ୍ଚରେ ବି ଷ୍ଟିଚ୍ କରିପାରିବେ। ଦେଖନ୍ତୁ, ଆମେ ଯେଉଁ ଦୁଇଟା ଷ୍ଟିଚ୍ କରିଥିଲେ, ତାକୁ ଛାଡ଼ି ଦେଇକି ଆମେ ଆକୁ ଦୁଇଟା ଯାକ ପିସ୍ ଜଏଣ୍ଟ କରିଦେବା। ମନେ ରଖନ୍ତୁ, ଯେଉଁଟା ଆମେ ହାଫ୍ ଇଞ୍ଚ ଛାଡ଼ି ଦେଇଥିଲେ 1 ଇଞ୍ଚ ପରେ, ତାକୁ ଛାଡ଼ିକି ଷ୍ଟିଚ୍ କରିବା, କାହିଁକିନା ସେ ଭିତରୁ ଆମର ଦଉଡ଼ି ବାହାରିବ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ପୁରା ରାଉଣ୍ଡରେ ତାକୁ ଷ୍ଟିଚ୍ କରିକି ରେଡ଼ି କରିଦେଇଛି। ଏଇଭଳି ଆମେ ଡବଲ ଷ୍ଟିଚ୍ କରିକି ଆକୁ ପୁରା ରେଡ଼ି କରିଦେବା। ତାପରେ ଆମର ଯେଉଁ ସୂତା ସେଠି ଥାଏ, ସେଇଟା ଆମେ କଟ୍ କରିକି ତାକୁ କାଢ଼ିଦେବା। ୟାପରେ ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ବି ବତେଇଥିଲି, ଏଇଭଳି ଯେଉଁ ଆମର ଦୋକାନରୁ କିଛି ସଉଦା ଆଣିଲେ ବା ସପିଂ ବ୍ୟାଗ୍ ଗୁଡ଼ାକ ଯେଉଁ କପଡ଼ାରେ ଆସେ, ସେଇଟା ମିଳିଥାଏ ସପିଂ ବ୍ୟାଗ୍ ଗୁଡ଼ାକ, ତାକୁ ଆମେ ଏମିତି କର୍ଭରେ କଟ୍ କରିକି, ମାନେ ସିଧା କଟିଂ କରିବେନି, ତାକୁ ତେର୍ଛା କଟିଂ କରିକି ଏମିତି ଆମେ ପାଇପିଂ ଦେଇଦେବା। ପାଇପିଂ ଜରୁରୀ ନୁହେଁ, କିନ୍ତୁ ମୋର ଏଇଟା ଜରି କପଡ଼ାଟା ଅଛି, ସେଥିପାଇଁ ମୁଁ ଆକୁ ପାଇପିଂ ଦେଲି। ନଦେଲେ ବି ଚଳିବ। ଯଦି ଆପଣ କଟନ୍ କି ଆଉ କିଛି କପଡ଼ାର ବନାଉଛନ୍ତି, ପାଇପିଂ ନଦେଲେ ବି ଚଳିବ। ଦେଖନ୍ତୁ, ଏଇଭଳି ମୁଁ ଯେଉଁ ଆମର ଡୋରି ଆସେ, ତାକୁ ମୁଁ 1 ମିଟର ନେଇଛି। 1 ମିଟରକୁ ହାଫ୍ କରିକି ହାଫ୍ ହାଫ୍ ମିଟର, ଗୋଟେ ଗୋଟେ ସାଇଡ଼୍ ହାଫ୍ ମିଟର ଲେଖାଏଁ ଡୋରି ମୁଁ ସେ ଭିତରେ ଭର୍ତ୍ତି କରିବି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ତାକୁ 2 ପିସ୍ କରି କଟ୍ କରିଦେଲି ଓ ମୁଁ ପିନ୍ ସାହାଯ୍ୟରେ ତାକୁ ୟା ଭିତରେ ମୁଁ ଭର୍ତ୍ତି କରିବି। ଦେଖନ୍ତୁ, ୟା ଭିତରେ ମୁଁ ଗୋଟେ ସାଇଡ଼ରୁ ଭର୍ତ୍ତି କରିକି ଆଉ ଗୋଟେ ସାଇଡ଼୍, ଗୋଟେ ସାଇଡ଼ରୁ ଭର୍ତ୍ତି କରିକି ରାଉଣ୍ଡରେ କରିକି ସେଇପଟେ ଆଣିକି ଆପଣଙ୍କୁ ପୁରା ଦଉଡ଼ି ପୁରା ଭର୍ତ୍ତି କରିବାକୁ ପଡ଼ିବ ଗୋଟେ ସାଇଡ଼ରୁ। ଆଉ ଗୋଟେ ସାଇଡ଼ରୁ ଆଉ ଗୋଟେ ଦଉଡ଼ି ବି ସେମ୍ ପୁରା ଭର୍ତ୍ତି କରିକି ଆପଣଙ୍କୁ ଆଉ ଗୋଟେ ସାଇଡ଼ ବାହାର କରିବାକୁ ପଡ଼ିବ। ଯଦି ଆପଣମାନେ କିଛି ବୁଝିପାରୁନାହାନ୍ତି, ତାହେଲେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ନିଶ୍ଚୟ ବୁଝେଇଦେବି। ଦେଖନ୍ତୁ, ଏଇଭଳି ଭାବରେ ଦୁଇପଟେ ଦୁଇ ସାଇଡ଼ ଆମର ଦଉଡ଼ି ବାହାରି ଯାଇଛି। ୟା ପରେ ମୁଁ ସେମ୍ ଫେବ୍ରିକ୍ରୁ 4 ବାଇ 4 ଇଞ୍ଚର ଚାରିଟି କପଡ଼ା କଟ୍ କରିଦେଇଛି, ଯେଉଁଟା ଆମେ ଲଟକନ୍ ଭଳି ସେଥିରେ ଲଗେଇବା, ଦଉଡ଼ି ଖସି ନଯିବ ସେଥିପାଇଁ। ଏପଟ ସେପଟ ଦଉଡ଼ି ଖସିଯିବାର ଭୟ ଥାଏ, ସେଥିପାଇଁ ଆମେ ଏମିତି ଏଇଟା ଲଗାଯାଏ। ଏଇଭଳି ପୋଟଲି ବ୍ୟାଗ୍ ନିଜେ ଘରେ ତିଆରି କରି ଆପଣମାନେ ଯେକୌଣସି ପାର୍ଟି ଅଥବା କୁଆଡ଼େ ମାର୍କେଟ କିଛି ଯିବାକୁ ଥିଲେ ଆପଣ ୟୁଜ୍ କରିପାରିବେ। ଯେହେତୁ ଆମେ ଏଇଟା ଘରେ ବନାଉଛେ, ତେଣୁକରି ଆମେ ଆମର ମ୍ୟାଚିଂ ଶାଢ଼ୀ ଅଥବା ଡ୍ରେସ୍ ସହିତ ବି ଆମେ ୟାକୁ ବନେଇକି ରେଡ଼ି କରିପାରିବା। ଆଜିକାଲି ଏଇଟା ବହୁତ ଟ୍ରେଣ୍ଡିଂରେ ଚାଲିଛି। ଦେଖନ୍ତୁ, ମୁଁ ଏଇଭଳି ଭାବରେ ଦୁଇ ପଟ ଯାକ ରେଡ଼ି କରିଦେଇଛି। ତାପରେ ମୁଁ ଏଇଠି 15 ଇଞ୍ଚର ଲେସ୍ 2 ପିସ୍ ନେଇଯାଇଛି। ଆପଣମାନେ ମୋଟା ଲେସ୍ ବି ଚାହିଁଲେ ଦେଇପାରିବେ, ନଚେତ୍ କିଛି ଶାଢ଼ୀର ବର୍ଡ଼ର କି ଆଉ କିଛି ବି ସେଥିରେ ଦେଇପାରିବେ, ଅଥବା ମୋତି ଯେଉଁ ଆମର ଆସେ ପ୍ଲାଷ୍ଟିକ୍ ବିଡ୍ସ ଗୁଡ଼ାକ, ତାକୁ ବି ଆମେ ସେଇଠି ଲଗେଇକି ଆମେ ଷ୍ଟିଚ୍ କରିପାରିବା। ଏଇଟା ବହୁତ ସୁନ୍ଦର ଲୁକ୍ ଦେବ। ଦେଖନ୍ତୁ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯେମିତିକି ଆମର ନୋଟିଫିକେସନ୍ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚି ପାରିବ।